ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଉଛି ପାଣି ସନ୍ତୁଳା, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଆସନ୍ତୁ ଜାଣିବା ମୁଁ କ'ଣ କ'ଣ ସବୁ ପରିବା ନେଇଛି। ମୁଁ ନେଇଛି ସାରୁ, ଆଳୁ, ଅମୃତଭଣ୍ଡା, ବୋଇତିଆଳୁ, ଜହ୍ନି, ଗାଜର, ମୁନିକା। ଆଉ ଫୁଟଣ ପାଇଁ ନେଇଛି ବିରି ଡାଲି ଆଉ ଚଣା ଡାଲି, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଲି। ପରିବା ଅନୁସାରେ ପାଣି ଦେଇଦେଲି। ଏବେ ସବୁ ପାଣି ଗରମ ହେଇଗଲାଣି, ସବୁ ପରିବା ପକାଇଦେବ। ଏବେ ଲୁଣ ଆଉ ଟମାଟୋକୁ ଦେଇକି ପ୍ରେସର୍ କୁକର୍ କଭର୍ କରିଦେବା। ଆଉ ଗୋଟେ ଜାଗାରେ ମୁଁ ମୁନିକାକୁ ଅଲଗା ସିଝେଇ ଦେଉଛି, କାହିଁକିନା ପ୍ରେସର୍ କୁକର୍ରେ ସିଝେଇଲେ ସବୁ ଫିଟିଯିବ, ସେଥିପାଇଁ ମୁଁ ଅଲଗା ସିଝାଉଛି। ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ଆଉ ଗୋଟେ କଡ଼େଇରେ ମୁଁ ମସଲା ପାଇଁ ଜିରା, ଶୁଖିଲା ଲଙ୍କା ନେଇଛି। ତ ଆପଣ ଆପଣଙ୍କ ଯେତିକି ମାନେ ରାଗ ଖାଉଛନ୍ତି, ସେ ଅନୁସାରେ ଆପଣ ଶୁଖିଲା ଲଙ୍କା ନେବେ। ତ ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି। ଏବେ ଆମେ ମସଲାକୁ ଭଲ ଭାବରେ ଭାଜିଦେବା। ଏବେ ଜିରା ଭାଜି ଆସିଲାଣି। ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏବେ କଡ଼େଇରେ ତେଲ ଦେଇଦେବା। ସୋରିଷ ତେଲ ପକାଇଲେ ବହୁତ ଭଲ ତା'ର ସନ୍ତୁଳାର ସ୍ମେଲ୍ ଆସେ, ଭଲ ସ୍ୱାଦ ବି ଲାଗେ। ତ ଆମେ ଏବେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ବି ଫୁଟିଗଲାଣି। ଏଥିରେ ଆମେ ଚଣା ଡାଲି ଓ ବିରି ଡାଲି ପକାଇବା। ଭଲସେ ଟିକେ ଭାଜି ନେବା। ବିରି ଡାଲି, ଚଣା ଡାଲି ଟିକେ ବାଦାମୀ କଲର୍ ହେଇ ଆସିଲେ ଆମେ ସେଥିରେ ଏବେ ପିଆଜ ପକାଇବା। ପିଆଜ ବି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ରସୁଣକୁ ଛେଚିକି ରଖିଥିଲେ, ତାକୁ ପକାଇବା ଆଉ କଞ୍ଚା ଲଙ୍କା ପକାଇବା। ସନ୍ତୁଳାରେ ରସୁଣଟା ହେଉଛି ମାନେ ଭଲ ସ୍ମେଲ୍ ଆସେ। ରସୁଣର ସ୍ମେଲ୍ଟା ସନ୍ତୁଳାରେ ବହୁତ ଭଲ ଲାଗେ। ଏବେ ଆମେ କଭର୍ କାଢ଼ିବା। ଆମେ ଗୋଟିଏ ହିଁ ସିଟି ଦେବା ପ୍ରେସର୍ରେ, ଅଧିକ ଦେଲେ ମିଳିଯିବ ସବୁ ପରିବା। ତେବେ ଦେଖ କେତେ ସୁନ୍ଦର ଦେଖାଯାଉଛି, ପରିବା ଗୁଡ଼ାକ ହେଇଯାଇଛି, ଭଲ ଭାବେ ସିଝି ଯାଇଛି। ଏବେ ଆମେ ଫୁଟଣରେ ୟାକୁ ପକାଇବା। ମୁନିକା ଯେଉଁ ସିଝେଇକି ରଖିଥିଲେ, ତାକୁ ପକାଇବ। ଏବେ ସବୁ ପରିବାକୁ ଦେଇଦେବ। ଆମେ ଯେଉଁ ମସଲା ବନେଇଥିଲେ, ଜିରା, ଶୁଖିଲା ଲଙ୍କା, ତାକୁ ମୁଁ ଗୁଣ୍ଡ କରି ନେଇଛି। ଏବେ ସେଥିରେ ପକାଇଦେବା ସନ୍ତୁଳାରେ ଜିରା ଆଉ ଶୁଖିଲା ଲଙ୍କାର ପାଉଡ଼ରଟା। ଏବେ ୟାକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ପାଣି ସନ୍ତୁଳା ଆମର ଏଥିରେ, ତ ପାଣି ଟିକେ ରହିବ। ଆମେ ହେଇଗଲାଣି ସନ୍ତୁଳା। ଏଥିରେ ଧନିଆ ପତ୍ର ପକାଇକି ଓହ୍ଲେଇଦେବା।
ସନ୍ତୁଳା ଆମର ବି ରେଡ଼ି ହେଇଗଲା। ଏବେ ଅଲଗା ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ହେଇଗଲା ପାଣି ସନ୍ତୁଳା।